ବଜାରରେ ହଜାରେ ନା ତତେ କିଏ ପଚାରେ? କିଛି ନାହିଁ। ନା ନା, ସେମିତି ଚଳିବ। ଇଆଡ଼େ ଆସ। ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ, ଏଇଟା କିଏ ଗୋଟେ ଅଛି। ଏଇଟା ମୋ ପାଖରେ ଅଛି ବର୍ତ୍ତମାନ ଆପଣଙ୍କ ଶୋର ହିରୋଇନ।
5 ମିନିଟ୍ ପରେ ଦେଖ।
ନା ନା, ସେମିତି ଚଳିବ। ଇଆଡ଼େ ଆସ। ଇଏ ହଉଛି ଆପଣଙ୍କ ଶୋର, ଆପଣଙ୍କ ହିରୋଇନ, ଆପଣଙ୍କ ମେଗା ଧାରାବାହିକ ଝିଅ ଆମ ନୂଆ ବୋହୂର ୱାନ୍ ଆଣ୍ଡ ଓନ୍ଲି ଲିଡ୍ ପ୍ରୋଟାଗନିଷ୍ଟ ଦି ଜଣ ଯାକ। ଆଉ କଣ କହୁଥିଲି ମୁଁ? ଆଉ ସବୁ ଭଲ?
ଟିକେ ପଚାରୁଛି।
ଏଇ, କଣ କହିଲୁ?
ତତେ କିଏ ପଚାରୁଛି?
ଏମିତି କଥାବାର୍ତ୍ତା କରୁଛି ମୋ ସାଙ୍ଗେ, କିଛି ବୁଝିପାରୁନି। ମତେ ମୁଁ କହିଲି, କଣ କିଏ ପଚାର?
ତତେ କିଏ ପଚାରୁଛି?
ବଜାରରେ ହଜାରେ ନା ତତେ କିଏ ପଚାରେ? ବଜାରରେ ହଜାରେ ତତେ କିଏ ପଚାରେ?
ମୁଁ ଜାଣିଛି ତମର ହଜାର ଅଛି।
କିଛି ନାହିଁ।
କାମ ଧନ୍ଦା ତ କିଛି ନାହିଁ, କରିବୁ କଣ?
ହଁ, ମୋର ତ କାମ ଧନ୍ଦା ନାହିଁ, ହେଲେ ମୁଁ ସକାଳୁ ଗାଧଉଛି।
ତୁ ତ ଆଉ କିଛି ଟପିକ ନାହିଁ, ଘୁରି ଫିରିକି ସେଇ ଗୋଟେ ଜିନିଷ ଜାଣିଛୁ।
ସେଟା ତ ତୋର ନୁହଁ, ସେଟା ତୋର।
ଏଇଟା ବି ଜାଣିଛୁ, ଖାଲି ମୋ କଥା କେମିତି ଧରି, ଆଉ କାହା କଥା ଥୋଡି ଧରିପାରିବୁ।
ହଁ, ମୁଁ ଯିଏ ମାନେ ଯିଏ ମୋ ସ୍ତ୍ରୀ, ମୁଁ ତା କଥା ଧରିବିନି।
ହଁ, ସ୍ତ୍ରୀ ଘରୁ ନେଇକି ଯାଇଥିଲୁ।
ପ୍ରକୃତରେ ନହେଲେ
ତୁ ଘରୁ ନେଇକି ଯାଇଥିଲୁ।
ଘରୁ ନେଇକି ଆସିନି,
ତାହେଲେ ଘରୁ ନେଇକି ଯାଇଥିଲୁ।
ମତେ ଦିଆ ହେଇଛି।
ତ ଦିବା ସେଇ ମାଗି ଆଣିଲା ତିଅଣ ସୁଡୁକେ।
ତୁଣ ମାଗି ଆଣିଲା ତୁଣ ସୁଡୁକେ ଯୋଉ।
ତିଅଣ ମାଗି ଆଣିଲା ତିଅଣ ସୁଡୁକେ।
ହଁ, ତତେ ଏତେ ସୁଡୁକିବି ସୁଡୁକିବି, ତାପରେ ତୁ ଗଲେ ଆଉ କଣ ସୁଡୁକିବି?
ବହୁତ ମନ ତୁ ଆଉ ମତେ ସୁଡୁକିନି, ଆଉ କିଏ ଆଇଲେ ସୁଡୁକିବୁ।
ଭାଇ ଯେ ତୁ କଣ କହୁଥିଲି, କାଲି ତୋର ସରିଲା କେତେବେଳେ? ଆଜ୍ଞା, ମୋ ସାଙ୍ଗରେ ଅନ୍ୟାୟ ହଉଛି। ଦିଟା ଲାଇନ୍ ଅପ୍ରେ ମୋର ସିନ୍ ଟୋଟାଲ ଦିଟା ତିନିଟା। ଏଇ ଲାଇନ୍ ଅପ୍ରେ ପୁରା ହଦ हो ଗୟା। ଗୋଟିଏ ସିନ୍ ଅଛି, ସେ ପୁଣି ଫୋନ୍ ଇଣ୍ଟରକଟ୍। ତାପରେ ମୋତେ ଭାରି ଦୁଃଖ ଲାଗୁଛି, ମୋତେ ଭାରି ଜେଲସ୍ ବି ହେଉଛି। ଯେଉଁମାନଙ୍କର ଅଧିକ ପାଠ ଆସେ, ମୋତେ ଭାରି ଜେଲସ୍ ଲାଗେ। ଆଉ ମୁଁ ଜେଲସ୍ ହେଉଛି ଜଣଙ୍କ ଉପରେ, ସିଏ ହେଉଛି ଏଇ ଆପଣଙ୍କର ହିରୋଇନ୍, ଆପଣଙ୍କର ଲିଡ୍ ପ୍ରୋଟାଗନିଷ୍ଟ, ଆପଣଙ୍କର ଝିଅ ଆମ ନୂଆ ବୋହୂର ହିରୋଇନ୍।
ମୁଁ କଣ କହୁଛି ମୋର ଦିଅ ବୋଲି, ସେଥିପାଇଁ ଦଉଥିଲି।
ହଁ, ତୁ ତ କହୁଛୁ ଟିକେ କମ୍। ମୁଁ ଚାହୁଁଛି ଏମିତି ଗୋଟେ ସିନ୍, ଏମିତି ସିନ୍ ଆସନ୍ତାନି, ଯେମିତି ମୁଁ ଯେମିତି ଏବେ ଯେମିତି ବାହାରକୁ ପଠେଇଛନ୍ତି, ତତେ ବାହାରକୁ ପଠାନ୍ତେ, ଆଉ ତାପରେ ମୋର ଖାଲି କରନ୍ତେ ଏମିତି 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 କରନ୍ତେ। ଗୋଟେ ଲାଇନ୍ ଉପରେ ମୋତେ ବାହାରକୁ ପଠାନ୍ତେ, ତୁ କାମ କରନ୍ତୁ, ଆଉ ଗୋଟେ ଲାଇନ୍ ଉପରେ ତୁ କାମ କରନ୍ତୁ, ମୋତେ ବାହାରକୁ ପଠେଇବେ। ମାନେ କଣ ଭୁଲ କହିଲି ବୋଧେ? ତତେ ବାହାରକୁ ପଠେଇବେ, ମୁଁ କାମ କରିବି, ମୋତେ ବାହାରକୁ ପଠେଇବେ, ତୁ କାମ କରିବୁ। କେମିତି ଲାଗିବ? ମୁଁ କାଲି ଭିଡ଼ିଓ ପକେଇନି, ଜାଣିଛୁ ତ?
ମୋର ବି କାଲି ଅପଲୋଡ ହେଲା।
କାହିଁକି ନା ତୋ ନଜର ଲାଗିଯାଇଛି କି ତୋ ପାଖରେ ଏତେ କଣ୍ଟେଣ୍ଟ ଅଛି, ତୋର ମେମୋରି ଅଛି, ତୁ ଶଳା ବନେଇ ଦଉଛୁ। ମୋର ନାହିଁ, ମୋର ଗୋଟେ ଫୋନ୍ ଦରକାର। ସେଇଦିନ ଶଳା ମୋର କଣ୍ଟେଣ୍ଟ ଗୁଡ଼ା ବି ସବୁ ସରିଗଲାଣି।
ଟେରୁ।
ହଁ, ମୁଁ ଆଜ୍ଞା କିଛି ନୁହଁ, ମୁଁ ସାଧାରଣ ଲୋକ, ମୁଁ ଟେରୁ, ମୁଁ କଳା।
ହଁ, କଣ କହୁଥିଲୁ? ବିନା ମେକଅପ ର ତୁ ଗୋରା, ମୁଁ କଳା। ଦେଖ ଦେଖ, look at me, look at you.
ମୋ ମୁହଁ Tan, ମୋ ମୁହଁ ଟ୍ୟାନ୍ ପଡ଼ିଯାଇଛି।
ଇଏ ଭାଇ, ବାହାନା ମାରି ମାରି ନା ହଦ।
ये देखो, ये हमारा कलर, ये हमारा कलर है।
ତାପରେ ମୁଁ ଖୋଲିକି ଦେଖେଇବି। ତାପରେ ମୁଁ ଦେଖେଇବି।
ସେମିତି କଣ ହୁଏ? ଝିଅ ପିଲାମାନେ କଣ ଦେଖାନ୍ତି?
ତାପରେ ମୁଁ ଦେଖେଇବି। ତୁ ଦେଖଉଛୁ, ତାପରେ ମୁଁ ଦେଖେଇବି ତ।
ନା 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 ନା, ଏମିତି କଣ ହୁଏ?
ଆଉ ଆଇଲା।
ହେଲା।
मैं तुझसे गोरी हूँ।
कौन बोल नहीं है।
एक्सेप्ट कर। ଏଇଠି ଦେଖା ତୁ ତ, କ୍ଲିୟର ଡିଫରେନ୍ସ ଦେଖ, କ୍ଲିୟର।
ଟିକେ କ୍ଲିୟର ଡିଫରେନ୍ସ ଦେଖ ଦେଖ।
କଣ ଦେଖିବେ? ଦେଖୁଛନ୍ତି କାଳିଆ ପେଚା।
କାଳି ମୁଇଁ।
କାଳିଆ ପେଚା।
କାଳି ମୁଇଁ।
ଟେରୁ, ବେହେଡା ଦାନ୍ତ ସବୁ ୟା ପାଖରେ।
ସବୁ ଏଇ ତ, ଏଇଥିରେ ତ କେତେ କନ କନ।
ମୁହଁରେ ଦାଗ।
ହଁ, ସିଏ ସବୁ ଆଜ୍ଞା, ଯଦି ମତେ ଯଦି ଖାଲି ଟାଇମ ଦିଅନ୍ତେ ସିରିଏଲ।
ବେହେଡା ଦାନ୍ତ। ତୁ ସବୁ ଉପାଡ଼ି ପକା।
କହିଲି ପରା, ଟାଇମ ୱାର୍କଆଉଟ ଚାଲିଛି ଅଲଗା ପ୍ରକାର ଆଜ୍ଞା। 70 ଡେଜ୍, 70 ଡେଜ୍ ପରେ ଦେଖିବେ ଟୋଟାଲ ଅବସ୍ଥା କ'ଣ। ଗୋଟେ ବେୟାର ବଡି ଫଟୋସୁଟ୍ କରିବି, ଟୋଟାଲ ବେୟାର ବଡି ଫଟୋସୁଟ୍ କରିବି, ତାପରେ ଦେଖିବେ ଗୋଟେ। ହସା ହଗି ପକେଇବୁ ଲୋ।
ଆଉ କିଛି ଟପିକ ନାହିଁ।
ଏତିକି ଟପିକ୍ ଦେଇ।
ମା, ମୋ ଫୋନଟା ଦେଲୁ ଟିକେ।
ଶୁଣ ଟିକେ, ଯୋଉ କ'ଣ ଗୋଟେ କହୁଥିଲି ଭୁଲିଗଲି, କ'ଣ ଗୋଟେ କହୁଥିଲି ଭୁଲିଗଲି, କ'ଣ ଗୋଟେ କହୁଥିଲି ଭୁଲିଗଲି।
ମନେ
ମୁଁ କୁଆଡ଼େ ଯାଇଥିଲି ବାବା ହେଇକି?
କିଏ ଜଣେ ଯାଇଥିଲୁ କୁଆଡ଼େ ଆଉ।
ତୁ ଜାଣିନୁ ନା?
ଗୋଟେ କହିଥିଲୁ ଆଉ ସେ ମୁଁ ଏତେ ମନେ ରଖୁଥିଲି ନା ମନେ ରଖିଥିଲି।
ନାଇଁ, କଣ ହେଲା କହିଲେ ମତେ ଫାଷ୍ଟ ପଚାରିଲା, ଲାଇକ୍ କୁଆଡ଼େ ଯାଇଛୁ ବେ କହୁନୁ।
ଆବେ ଲୋକ ମତେ ଟ୍ୟାଗ କରୁଛନ୍ତି କଣ ପୂଜା ଦିଦି ତମ କଣ ନେଇଗଲି।
ମୋ ବରକୁ ମୁଁ ନେଇଗଲି।
ସେ କଲେ, ତାପରେ ଦେଖିଲି, ମୁଁ କହିଲି ଭାଇ ଇଏ କଣ, ଇଏ କୁଆଡେ ଯାଇଛି? ତାପରେ ଷ୍ଟୋରିରେ ସବୁ ଟ୍ୟାଗ କରିଛନ୍ତି ମତେ।
ନାଇଁ, ଗୋଟେ ଝିଅ ପିଲାଙ୍କର କଥା
ହ୍ୟାଲୋ। ମୋ ପାଇଁ କଣ ଖାଇବା ଆଣିଛ?
ଖାଇବ ତ ସବୁ ଭିଡିଓରେ ଦେଖୁଥିବେ, ଖାଇବ।
ବାନ୍ଧବି ତ ମୁହଁକୁ।
ଗୋଟେ ପଚାରୁଛି।
କଣ ଆଣିଛ?
ଖାଇବା ଆଣିଛ?
ମୋ ପାଇଁ ଟିକେ ଆଳୁ ଭଜା କରିଦବ। ହଉ, ଭଲ ଦହିବରା ଆଣ ତାହେଲେ, ବଢିଆ ସେ ଆଉ ରାଗ ବାଲା କହିବ ତାକୁ ବନେଇକି ଦବ, ଆଉ ଅଧିକ ପାଣି ଟିକେ ଦବ।
କୋଉ ପାଣି?
ଦହି ପାଣି।
ସେ ମେନସନ କରୁନୁ ପାଣି, ମୁଁ ଟିକେ ଆସିବ ଯଦି।
ହ୍ୟାଲୋ। ହଁ।
ହେଲା ତ ଖାଇବ ଇଏ ସକାଳୁ କଣ ଖାଇବ କହିଲ? ମୁଢି ଖାଇବ, ମୁଢି ପାଣିରେ ପକେଇକି ତାପରେ
ତତେ କୁହାହେଇଛି କହିବା ପାଇଁ?
ଶୁଣ, ଜାଣିଥାନ୍ତୁ ଟିକେ ସେ।
କାହିଁକି?
ଯେତେବେଳେ
ତୁ ଖାଇବାରେ ଭିଡିଓ କରେ, ତୁ କରିବା ପାଇଁ ତୁ ତାହେଲେ କାହିଁ କହୁଛୁ?
ଖାଇବାର ଭିଡିଓ ମୁଁ କରେନି। କହୁଛି ତ, ଖାଇବାଟା ତୁ କଣ ଖାଉଛୁ ଜାଣନ୍ତୁ ଟିକେ, ଶୁଣନ୍ତୁ ଟିକେ। ମୁଁ କଣ ଖାଏ କହିଲୁ?
ଇଏ କିଛି ଖାଏନି, ହାବା ଖାଏ, ହାବା ମାନେ କିଛି ବି ଖାଇବନି। ସକାଳୁ ଉଠିକି ଆସିଥିବ, କିଛି ଖାଇନଥିବ। ପାଣି ପିଇଛୁ? ପାଣି ବି ପିଏନି। କି ୱାର୍କଆଉଟ କରୁଛି କେଜାଣି?
ପଚରା ଆରେ ଯେତେବେଳେ ମନେ ପଡିବ ସିନେ ପାଣି ମୋ ଧରିବ, ପିଇବୁ ପିଇବୁ ନ ମାରି ମୁହଁକୁ ଭାଷା ଭାଷା କଟେ।
ପାଣି ଫାଣି ବି ପିଏନି। କି ନ୍ୟୁଟ୍ରିସନିଷ୍ଟ ହେଇଛି କେଜାଣି?
ଠିକ କହିଲୁ ତ?
ଖୁସି ଦେଇଛି।
ମୁଁ କଣ
ନ୍ୟୁଟ୍ରିସନିଷ୍ଟ।
ଆଉ ଗୋଟେ କି କନସଲଟାଣ୍ଟ?
Health consultant.
ତ କହିପାରୁଛ, କହୁଛ ଭୁଲି ଯାଇଛି କଣ? ତ ବୋଲ ତ ଯେତିକି ପାଠ ପ୍ରବଳ, ଆର ପାଠ ପ୍ରବଳ ଆଜ୍ଞା। ଏଫଏମ୍ ୟୁନିଭର୍ସିଟି ବହୁତ ପାଠ, କିନ୍ତୁ ଯେହେତୁ ଆର ଟିକେ ବାକ୍ୟ ଗଠନ ପ୍ରୋବ୍ଲେମ, ଟିକେ ବାକ୍ୟ ଗଠନ ପ୍ରୋବ୍ଲେମ, କିନ୍ତୁ ପାଠ ପ୍ରବଳ। ଏଫଏମ୍ ୟୁନିଭର୍ସିଟି ଛୁଆଟି ଆସ ଟୋଟାଲ ଏମିତି କଣ ନେଇଛୁ? କେମିତି ଆର୍ଟ ଆଣ୍ଡ ଆର୍ଟିଷ୍ଟ କେମିତି କହିଦେଲୁ ଟିକେ, କହିଦେଲୁ।
Art artist. ଆରେ ଅକ୍ଷୟ ଗଲେ କୁଆଡେ? ଆଜି ହବ ନା ନାଇଁ ସୁଟିଂ?
ମାର ବିଲ୍ଡ ଅପ୍ କହିଦେଲୁ ଟିକେ, ମାର ବିଲ୍ଡ ଅପ୍ କହିଦେଲୁ, ମାର ବିଲ୍ଡ ଅପ୍।
ନା।
ହେଭି ବିଲ୍ଡ ଅପ୍।
ମୁଁ କହିବିନି।
ମାର ବିଲ୍ଡ ଅପ୍ କାହିଁ କହିବନି? ମାର ପ୍ୟାନିଂ।
ତାହେଲେ ମୁହଁଟାକୁ ଆଣି ବାଡେଇ ଦବ।
Action continue.
ଯା, କି ମେକଅପ୍ ନବା?
ମୁଁ ନେବି ଆଗ, ଅଫକୋର୍ସ ଆଗ ମୁଁ ନେବି।
ହଁ, ଦେଇକି ସ୍କୁଲ ଚାଉଳ ପରେ ଚାର ପକେଇବୁ ନା ବାହାରେ। ମୁଁ ଆଗେ ମେକଅପ୍ ବନ୍ଦ କର, ବନ୍ଦ।
ଆଗ ମୁଁ। ନନା, ଜୟ ଜଗନ୍ନାଥ ନନା।
କାହାକୁ ଆଗେ ଦବୁ ଭାଇ? ଭାଇ ସେଠି ଏତେ ବଡ ଆର୍ଟିଷ୍ଟ ଅଛନ୍ତି।
ନନା ଇଏ ନନା, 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 ଗୋଟେ କଥା ସତ କହିବ ନନା, ଇଏ କାଳି ନୁହଁ, ଆକୁ ସେଡରୁ ଅଧିକ ତ।
ଯାହା ତ କ୍ୟାମେରା ଦେଖାଯାଉଛି, ଲୋକ ଅଡିଏନ୍ସ କହିବେ ଆମେ
ୟାଠୁ ଗୋରା ନୁହଁ ଭାଇ, ଦେଖ ଜଳ ଜଳ କିନା ଦେଖାଯାଉଛି, ୟାଠୁ ଗୋରା ନୁହଁ।
କିଏ ନନା? ସମସ୍ତେ ଆପଣ ଦେଖ, ଏବେ ଭିଡିଓଟା ଚାଲୁ, ମୁଁ ତାପରେ ମେକଅପ୍ ନେଇ ତାପରେ ଭିଡିଓ କରି ଦେଖିବା ଅବସ୍ଥା। ଏନିୱେଜ, ମୁଁ ରଖୁଛି, ତାପରେ ଭିଡିଓଟା କରିଦେବି, ମାନେ ମେକଅପ୍ ନେଇକି ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ତ ବର୍ତ୍ତମାନ ମୋ ସୁଟିଂ ସରିଗଲା। ଆମ ଗହଣରେ ବର୍ତ୍ତମାନ ଆଜି ଅଛନ୍ତି ମୋ ବିରାଜ ଦାଦା, ମାନେ ମୋ ଚିକୁ ଭାଇ। ଆଉ ମୁଁ ଯାହା କଣ୍ଟେଣ୍ଟକୁ ସବୁଠୁ ଅଧିକ ଭଲ ପାଏ, ସିଏ ହେଉଛି ମୋ ଭାଇ, ଆମର ଭକ୍ତି ଭାଇ, ବଗୁଲିଆ ଭକ୍ତି। ତାପରେ ଆଉ ମୋ ଧନଟା ଅକ୍ଷୟ ଅକି ପୁରା ତାର ଚ୍ୟାନେଲ ଫ୍ୟାନେଲ କରିକି ଟୋଟାଲ ଅଲଗା ପ୍ରକାର ଚାଲିଛି। ମୋର ଟୋଟାଲ ଭାଇ ଜାଣିଛନ୍ତି, ତମେ ଶୁଣିବ ତିନି ଜଣ ଯାକ, ମୋର ଆଜି ପାଇଁ ସରିଗଲା।
କହୁନୁ। ତୋ ସିନ୍ ସରିଲା?
ହଁ, ଏଇ ଲାଇନ୍ ଉପରେ ମାନେ ଆଉ 8ଟା ସିନ୍ରେ ମୁଁ ନାହିଁ, ମାନେ 2 ଦିନ ହେଇନି ମୁଁ ଟୋଟାଲ ଫ୍ରି।
ମାନେ ଆମ ଆରମ୍ଭ ହେଇନି, ତୋର ସରିଗଲାଣି।
ଏତେ
କାଲି ଏମିତି ଗୋଟେ ସିନ୍ କରି ଯାଇଛି।
ମୁଁ କାଲି ମାନେ ମୁଁ ଛୁଟି ନେବି ବୋଲି, 4 ଦିନ ଛୁଟି ନେବି ବୋଲି ମୁଁ ଆଗରୁ ସିନ୍ ଗୁଡ଼ା ବାଡ଼େଇଦେଲି ମୋର।
କାଲି ଗୋଟେ interview, ଆଜି ଗୋଟେ
ତ ମୁଁ ସିନ୍ ଗୁଡ଼ା ବାଡ଼େଇଦେଲି, ଆଉ କାଲି ଗୋଟେ ସିନ୍ ଥିଲା ବାଡ଼େଇଦେଲି।
ଦେଖିଲା ଛୁଟି ପାଇଁ ଯୋଉ କାମ ଦରକାର ଥିଲା ସେ କାମ
ହେଇଗଲା ନାଇଁ, କାମ ହେଇଗଲା। ମୁଁ ପୂଜାରେ ଯାଇଥିଲି, ଗୋଟେ ପୂଜାରେ ଯାଇଥିଲି କାକଟପୁର ମଙ୍ଗଳାଙ୍କର। ତ ସରିଲା।
ଆଜି ଗୋଟେ ଇଣ୍ଟରଭ୍ୟୁ।
ଓହୋ, ତ ଜିନିଷ ହେଲା
ଯୋଉ ମଙ୍ଗଳାଙ୍କର ଯୋଉ ଆମର ଇଏଟା ହୁଏ ତ?
ହଁ, ବିଶ୍ୱ ଶାନ୍ତି ମହାଯଜ୍ଞ।
ଆଚ୍ଛା।
ସନାତନୀର ବିଶ୍ୱ ଶାନ୍ତି ମହାଯଜ୍ଞ, ପାଣି ଉଠେଇଲି ବିଶ୍ୱ ଶାନ୍ତି ଯଜ୍ଞ ପାଇଁ ଟିକେ ଛୁଟି ନେଇକି, ଆମେ ଛୁଟି ନେଇନଥିଲୁ, ଭଲ କାମରେ ଗୋଟେ ଛୁଟି ନେବା, ଠାକୁରଙ୍କ କାମଟେ ହେଇଯିବ, ବିଶ୍ୱ ଶାନ୍ତି ମହାଯଜ୍ଞ।
ସେସବୁ କେତେ ଭକ୍ତମାନେ ଆସିଥିଲେ?
5500 ଲୋକ ସେଇଠି, କହିବା କଥା ନୁହଁ, ମାର ଆଶୀର୍ବାଦ ଅଛି।
ସବୁ
ମନ୍ଦିରରେ ଯେତିକି ଭିଡ ନୁହଁ।
ଶିବ।
ହଁ ପରା, ଭିଡିଓଟା ପକେଇବି, ଆଜି ପକେଇବି। ମାନେ ମନ୍ଦିରରେ ଯେତିକି ଭିଡ ନୁହଁ, ସେତିକି ଭିଡ। ପୋଲିସ ପ୍ରଶାସନ ତାଙ୍କର ଆସିକି ମତେ ମାନେ ନେଇକି ଆସି ମତେ ପାର୍କିଂରେ ଛାଡ଼ିଲେ, ପୁଣି ନେଇକି ଗଲେ।
ଏକା ଜିନିଷ, ପ୍ରତିଟି ମଣିଷ ଭିତରେ ଭଗବାନ ଥାନ୍ତି।
ନିହାତି।
ଠିକ ନା ନାଇଁ? ତେଣୁକରି ଭଲ କାମ କଲେ ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି।
ଅନ୍ତରାତ୍ମା।
ଯୋଉମାନେ ଖରାପ କରନ୍ତି, ଭଗବାନ ତାଙ୍କ ପାଖରେ ନାହାନ୍ତି। ଯେମିତି ଭକ୍ତି ଭାଇ ସେ ସବୁବେଳେ କହିବ, ଯିଏ ମତେ ମାରୁଛି, କହୁନୁ।
ନା, ନାଇଁ, ସମସ୍ତେ ଭଲ।
ମୁଁ ହେଲା ଠାକୁର, ଯିଏ ମତେ
ମୁଁ ହେଲି ଠାକୁର, ଯିଏ ମତେ ମାରୁଛି ସେ ହଉଛି
ନାଇଁ, ସେ କଥା ଭିତରେ ବ୍ରହ୍ମ ଅଛନ୍ତି, ଆମେ କାହାକୁ ଯଦି ହଇରାଣ କରିବା। ତ ମୁଁ କହିବାକୁ ଚାହୁଁଛି, ବଗୁଲିଆ ଭକ୍ତି ଚ୍ୟାନେଲ ମୋର କମ୍ୟୁନିଟିରେ ପଡ଼ିଛି ଲିଙ୍କ, ଆପଣ ଦେଖନ୍ତୁ, ଅଲଗା ପ୍ରକାର ଦେଖନ୍ତୁ, ସପୋର୍ଟ କରନ୍ତୁ। ତା ଛଡ଼ା ମୋ ନିଜର ଆଉ ଗୋଟେ ଚ୍ୟାନେଲ, ଯୋଉଠୁ ମୋ ଚ୍ୟାନେଲ ସୃଷ୍ଟି, ସେଇ ଚ୍ୟାନେଲ ଆମର କଣ୍ଟେଣ୍ଟ ବ୍ୟାକ୍ ଟୁ ବ୍ୟାକ୍ ଏବେ ଆସୁଛି।
ଆପଣମାନଙ୍କ ସପୋର୍ଟ ମିଳୁଛି। ଚିକୁ ଭାଇ, ତମେ ସମସ୍ତେ ପଚାରୁଥିଲ ତମେ ଚିକୁ ଭାଇ କାହିଁକି ଆସୁନି ବ୍ଲଗ। ମତେ କାଲି ବି କହୁଥିଲେ କାହିଁକି ବ୍ଲଗ ଏବେ ଆସୁଛି, ଭଲ ଲାଗୁଛି ଡେଲି। ତ ଚିକୁ ଭାଇଙ୍କ ଚ୍ୟାନେଲକୁ, ଆକ୍ଟର ଚିଙ୍କୁ ସାମଲ ବ୍ଲଗକୁ ସବସ୍କ୍ରାଇବ କରିବେ, ଭିଡ଼ିଓଜକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ବଗୁଲିଆ ଭକ୍ତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ତା ଛଡ଼ା ଆମର ଅକିର ଚ୍ୟାନେଲ ପୁରୀ ଟୋକା ସ୍ମୃତିର ବ୍ଲଗ୍ସକୁ ମଧ୍ୟ
ସ୍ମୃତିର ବ୍ଲଗ,
ସେ ରଟା ପୁଣି ଓଡ଼ିଆରେ ଲେଖିଛି।
ଲାଇକ୍, ସେୟାର, ସବସ୍କ୍ରାଇବ ବହୁତ ପରିମାଣରେ କରିବେ।
ହଁ।
ସିଏ ତ ସେପଟେ ଅଛି, ସେପଟେ ବସିଛି ସିଏ, ମୁଁ ତା ପାଖକୁ ଯାଉନି, ତା ଗୋଡ଼ ଫୋଡ଼ କାଟିବ ତ ଆ ପକେଇକି।
ନାଇଁ, ଏବେ ଗୋଟେ ଭିଡ଼ିଓ ଦେଖିଥିଲି, ଆମ ଦୀପକୁ ମାନେ ଆପଣମାନଙ୍କ ସିପକୁ ଦେଖା କରିବା ପାଇଁ ରାତି 12ଟା ବେଳେ ଆସିଥିଲେ।
ହେ ଭଗବାନ!
ସେ ବ୍ଲଗଟା ମୁଁ ଦେଖୁଥିଲି, ରାତି 12ଟା ବେଳେ ଆସିଥିଲେ ତ ଦେଖା କରିବା, ଯାହା ହଉ।
ସେମାନେ ଆମ ସମସ୍ତଙ୍କ ବ୍ଲଗ ଦେଖନ୍ତି, ଜାଣିଛ ନା?
ହଁ।
ତମ ବ୍ଲଗ ଦେଖନ୍ତି, ଅକିର ଦେଖନ୍ତି, ଭାଇର ବଗୁଲିଆ ଭକ୍ତି ଚ୍ୟାନେଲ ବି ଦେଖନ୍ତି, ହିତେଶ୍ୱର ବି ଦେଖନ୍ତି।
କୋଉଠିକି ଆସିଥିଲେ ରାତିରେ?
ନା, ସେମାନେ ରାତିରେ ଆସିଥିଲେ, ମହାନଦୀ ବିହାର ଯାଇଥିଲେ ଦେଖା କରିବା।
ମହାନଦୀ ବିହାର ଆସିଥିଲେ ଦେଖା କରିବା ପାଇଁ। ନିବ୍ୟା ବ୍ଲଗ୍ସ, ଦିବ୍ୟ ଆଉ ନିରୁ ଆମକୁ ଦେଖନ୍ତି ସମସ୍ତେ।
ସେ ବହୁତ ବହୁତ ମାନେ ଆକୁ ଦେଖା କରିବା ବହୁତ ଖୁସି। କହିଲେ 1995 ଟୋକାକୁ ଆମେ ଦେଖା କରିବାକୁ ଯାଉଛୁ, ଟୋକା ପୁରା ଘାଣ୍ଟୁଛି ଜଗନ୍ନାଥଙ୍କ ଟୋକା।
ତ ଏମିତି ଆମେ ସବୁ ତ ଜଗନ୍ନାଥ ଟୋକା, ଆମେ ଚାରି ଜଣ ଯାକ ଜଗନ୍ନାଥ ଟୋକା। ସବୁ ସିଏ କରୁଛନ୍ତି, ସବୁ ତାଙ୍କରି ଯୋଗୁ।
କିନ୍ତୁ ସବୁଠୁ ବଡ ଭାଗ୍ୟ ହଉଛି ଆର, କାହିଁକିନା ଇଏ ସବୁବେଳେ ମାନେ ଜଗନ୍ନାଥଙ୍କ ପାଖରେ ରହୁଛି।
ହଁ ପରା, ଠାକୁରଙ୍କ ପୁରା ପାଖରେ ରହୁଛି, ମନ୍ଦିର
ପୁରୀରେ ତା ଘରଟା ଆଉ।
ପୁରୀ ତ ନିଜ ଘର।
ପଛପଟେ ଘର। କିନ୍ତୁ ଦୁର୍ଭାଗ୍ୟ ଏତିକି ଯେ ଆମେ ସଦାବେଳେ ଏଇଠି ରହୁଛୁ, ଦେଖା କରିପାରୁନୁ, ଆଉ କଣ।
ଜଗା ଆମ ହୃଦୟରେ ଅଛି।
ଆଉ ମୋ ବ୍ଲଗରେ ସବୁଠୁ ହାଇଏଷ୍ଟ ଭ୍ୟୁ ଯାଇଛି ଆଙ୍କରି ଘର ପ୍ରତିଷ୍ଠା।
ଆଚ୍ଛା, ଏନିୱେଜ, ତ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ଆମକୁ ମିଳୁଥାଉ। ଆମ ଚାରିଜଣ ଯାକ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।